ବଢ଼ିପାରେ କୋଭିଡ କଟକଣା। ଅପରାହ୍ନ 4:30ରେ ପୋଲିସ ଡିଜିଙ୍କ ପ୍ରେସମିଟ୍। ରାଜ୍ୟରେ ଢେଉ ସ୍ଥିତିରେ କରୋନା ସଂକ୍ରମଣ, ଆଉ 6998 କରୋନା ପଜିଟିଭ। ଖୋର୍ଦ୍ଧାରେ 10,000 ଏବଂ ସୁନ୍ଦରଗଡ଼ରେ 6000 ଉପରେ ଆକ୍ଟିଭ କେସ୍। 9 ଜିଲ୍ଲାରେ 61% ସକ୍ରିୟ ମାମଲା। ଦେଶରେ ପ୍ରାୟ 3,80,000 ନୂଆ କରୋନା ସଂକ୍ରମିତ, 3645 ମୃତ, 30 ଲକ୍ଷ ଉପରେ ଆକ୍ଟିଭ କେସ୍। ମାତ୍ର 9 ଦିନରେ 10 ଲକ୍ଷ ସକ୍ରିୟ ମାମଲା। ମହାରାଷ୍ଟ୍ରରେ 63,000 ଉର୍ଦ୍ଧ୍ୱ ନୂଆ ପଜିଟିଭ, ଜୀବନ ହାରିଲେ 985। ମେ 2ରେ 5 ରାଜ୍ୟର ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ, ପ୍ରାର୍ଥୀ ଏବଂ ଏଜେଣ୍ଟଙ୍କ ରହିବ RTPCR report negative. Counting centre ବାହାରେ ଜମିବନି ଭିଡ଼। ଇଭିଏମ୍ ଭିଭିପ୍ୟାଟ୍ର ହେବ ସାନିଟାଇଜ। ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ। ବେପାରୀ ବେଶରେ ମାଡ଼ି ବସିଲେ। ବୌଦ୍ଧ ଜିଲ୍ଲାରୁ ଗୋଟିଏ ବାଘଛାଲ ଜବତ। ରସାୟନିକ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ୍। ବର୍ଷକ ମଧ୍ୟରେ 15ଟି ମାମଲା।